ଯଦି ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ଉପରେ ଆପଣ ନଜର ପକାଇବେ, ତାହେଲେ ଜଣାପଡ଼ିଛି ଯେ ପ୍ରକୃତ ସେନାପତି କିଏ। ମହାରାଷ୍ଟ୍ର ଲଢ଼େଇରେ ଏକନାଥ ସିନ୍ଦେଙ୍କର ଦମଦାର କମବ୍ୟାକ୍ ହୋଇଛି। ମହାୟୁତିର ବିଜୟ ପରେ ଏକନାଥ ହୋଇଛନ୍ତି ରିଅଲ ସେନା। ଅର୍ଥାତ୍ ଯେଉଁ ଗୋଟେ ପ୍ରକାରର ଲଢ଼େଇ ଜାରି ରହିଥିଲା ଯେ ପ୍ରକୃତରେ ରିଅଲ ସେନା କିଏ, ରିଅଲ ଶିବସେନା କିଏ, କିଏ ହେଉଛି ଶିବସେନାର ପ୍ରକୃତ ଉତ୍ତରାଧିକାରୀ, ଏ ଉଦ୍ଧବ ଠାକରେ ଏବଂ ଯାହାକୁ ଆପଣ ଦେଖୁଛନ୍ତି ଏକନାଥ ସିନ୍ଦେଙ୍କ ଭିତରେ ଯେଉଁ ଲଢ଼େଇ ଜାରି ରହିଥିଲା ଉତ୍ତରାଧିକାରୀ ପାଇଁ, ଲିଗାସିକୁ ପ୍ରକୃତରେ କିଏ ଆଗକୁ ନେବ ବାଲାସାହେବ ଠାକରେଙ୍କର, ଏକଥା ଜଣାପଡ଼ିଯାଇଛି ଯେ ପ୍ରକୃତରେ ପ୍ରକୃତ ସେନାପତି କିଏ। ମହାରାଷ୍ଟ୍ର ଲଢ଼େଇରେ ଏକନାଥ ସିନ୍ଦେଙ୍କ ଦମଦାର କମବ୍ୟାକ୍ ଦେଖିବା ପାଇଁ ମିଳିଛି। ଏ ନିର୍ବାଚନ ପରେ ଲୋକସଭାରେ ଯେଉଁଭଳି ଭାବରେ ସେଟବ୍ୟାକ୍ ଥିଲା, କିନ୍ତୁ ଏଥର ଦମଦାର କମବ୍ୟାକ୍ କରିଛନ୍ତି। ମହାୟୁତିର ବିଜୟ ପରେ ଏକନାଥ ସାଜିଛନ୍ତି ରିଅଲ ସେନାପତି। ଏକନାଥ ସିନ୍ଦେ ରିଅଲ ସେନାପତି ସାଜିଛନ୍ତି ଏବଂ ଏକନାଥ ସିନ୍ଦେଙ୍କୁ ସେନାପତି ଭାବରେ ଜନତା ବାଛିଛନ୍ତି ଯେ ଏକନାଥ ସିନ୍ଦେ ହିଁ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସିଏ ହିଁ ପ୍ରକୃତ ସେନାପତି ଶିବସେନାର। ଏବଂ 59 ଆସନରେ ଶିବସେନା ସିନ୍ଦେ ଗୋଷ୍ଠୀର ଦବଦବା ରହିଛି। ଏ ନିର୍ବାଚନ ଫଳାଫଳରେ 59ଟି ଆସନରେ ଶିବସେନା ସିନ୍ଦେ ଗୋଷ୍ଠୀର ଦବଦବା ଏବଂ ମେଣ୍ଟ ଭାଙ୍ଗିବା ପରେ ଶିବସେନାର ଗୋଟିଏ ଗୋଷ୍ଠୀର ନେତୃତ୍ୱ ନେଇଥିଲେ ସିନ୍ଦେ। ଯେତେବେଳେ ଉଦ୍ଧବ ଠାକରେଙ୍କ ଠାରୁ ଅଲଗା ହେଲେ, ଗୋଟିଏ ଗୋଷ୍ଠୀର ନେତୃତ୍ୱ ସିନ୍ଦେ ନେଇଥିଲେ। 2019ରେ ବିଜେପି ସହ ମେଣ୍ଟରେ ଶିବସେନା 56ଟି ଆସନ ଜିତିଥିଲା। 2019ରେ ଯେତେବେଳେ ବିଜେପି ସହ ଶିବସେନା ମେଣ୍ଟରେ ଥିଲା, ସେତେବେଳେ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେ ଅଲଗା ହୋଇନଥିଲେ, ଏକାଠି ଥିଲେ ଏବଂ 41 ଜଣ ସିନ୍ଦେଙ୍କ ସହ 15 ଜଣ ଉଦ୍ଧବ ଠାକରେଙ୍କ ସହ ରହିଥିଲେ। 41 ଜଣ ପରବର୍ତ୍ତୀ ସମୟରେ ସିନ୍ଦେଙ୍କ ସହ ଆସିଲେ ଏବଂ 15 ଜଣ ଉଦ୍ଧବ ଠାକରେଙ୍କ ସହିତ ରହିଥିଲେ। ରାଜନୈତିକ ହଟଚମଟ ସେତେବେଳେ ଜାରି ରହିଥିଲା ମହାରାଷ୍ଟ୍ରରେ। ସେତେବେଳେ ଉଦ୍ଧବଙ୍କ ଠାରୁ ସିନ୍ଦେ ଅଲଗା ହୋଇଥିଲେ 41 ଜଣ ବିଧାୟକଙ୍କ ସହିତ। ତ ଏବେ ଜଣାପଡ଼ିଯାଇଛି ଯେ ପ୍ରକୃତ ସେନାପତି କିଏ, ଏ ନିର୍ବାଚନ ଫଳାଫଳ ତାକୁ ହିଁ ଇଙ୍ଗିତ କରୁଛି। ଓକେ, ତ ୟାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବିଜେପି ମୁଖପାତ୍ର, ଶ୍ରୀଯୁକ୍ତ ମିହିର ରାୟ, ବିଜେଡି ମୁଖପାତ୍ର, ଶ୍ରୀଯୁକ୍ତ ନରସିଂହ ମିଶ୍ର, କଂଗ୍ରେସ ନେତା ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ପ୍ରଫେସର ଶ୍ୟାମସୁନ୍ଦର ଆଚାର୍ଯ୍ୟ, ବୁଦ୍ଧିଜୀବୀ। ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ, କନକ ନ୍ୟୁଜ୍କୁ। ପ୍ରଥମେ ମୁଁ ଆସିବା ପାଇଁ ଚାହିଁବି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳଙ୍କ ପାଖକୁ। ଶ୍ରୀଯୁକ୍ତ ବିଶ୍ୱାଳ, ଏବେ ଜଣାପଡ଼ିଯାଇଛି ପ୍ରକୃତ ସେନାପତି କିଏ, କାହିଁକିନା ଇଏ ଯେଉଁ ମହାୟୁତିରେ ଯେଉଁ ପ୍ରକାରର ବିପୁଳ ବିଜୟ ବର୍ତ୍ତମାନ ମିଳିଛି ଏବଂ ମହାରାଷ୍ଟ୍ରରେ ଦୀର୍ଘଦିନ ଧରି ଯେଉଁଭଳି ଫାଇଟ୍ ଦେଖିବା ପାଇଁ ମିଳୁଥିଲା, ବଡ଼ ଲଢ଼େଇ ଚାଲିଥିଲା, ଇଏ ନିର୍ବାଚନ ଯେତିକି ନିର୍ବାଚନ ଜିତିବା ଉପରେ ନଥିଲା, ସେତିକି ଉତ୍ତରାଧିକାରୀ କିଏ ବା ଲିଗାସି କିଏ ଆଗକୁ ନେବ ତା ଉପରେ ଥିଲା ଏବଂ ପ୍ରକୃତ ସେନା କିଏ ତା ଉପରେ ଥିଲା। ଇଏ ନିର୍ବାଚନ ପ୍ରମାଣିତ କରିଦେଇଛି କି ଏକନାଥ ସିନ୍ଦେ ହିଁ ପ୍ରକୃତ ସେନା ବୋଲି?
ନାଇଁ, ନିଶ୍ଚିତ ଭାବରେ ପୁରା ନିର୍ବାଚନରେ ମହାରାଷ୍ଟ୍ର ଲୋକ ହିଁ ସେନାପତି ଥିଲେ ଏବଂ ଏଇ ଯେଉଁ ବିଜୟ ହେଇଛି, ଏଇଟା ମହାରାଷ୍ଟ୍ର ଲୋକଙ୍କର ବିଜୟ ହେଇଛି ଏବଂ ଏ ନିର୍ବାଚନ ଫଳାଫଳ ଅନେକ ଗୁଡ଼ିଏ ଚର୍ଚ୍ଚାରେ ମଧ୍ୟ ବିରାମ ଲଗାଇଛି। ଯେମିତି ଅସଲ ଶିବସେନା କିଏ, ଅସଲ ଏନସିପି କିଏ, ଏଇ ଚର୍ଚ୍ଚାର ଅବସାନ ହେଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା ଯେ ଅପୋଜିସନ, ବିଶେଷ କରି କଂଗ୍ରେସ ଆଉ ଏନସିପି, ଶରଦ ପାୱାର ଗୋଷ୍ଠୀ ଏବଂ ଯେଉଁଭଳି ନାରେଟିଭ୍ସ ଆଣୁଥିଲେ, ସେ ନାରେଟିଭ୍ ଗୁଡ଼ିକ ମଧ୍ୟ ଫେକ୍ ନାରେଟିଭ୍ ଥିଲା ଏବଂ ମହାରାଷ୍ଟ୍ର ଲୋକ ତାକୁ ରିଜେକ୍ଟ କରିଛନ୍ତି। ଏଇଟା ମଧ୍ୟ ବଡ଼ ମେସେଜ। ଏବଂ ଦେଖନ୍ତୁ, ଏଇ ନିର୍ବାଚନରେ କ'ଣ କ'ଣ କୁହାଗଲା। All India Muslim Personal Law ବୋର୍ଡର ଭୋଟ ଜିହାଦ କଥା ସେମାନେ ଖୋଲାଖୋଲି କହିଲେ, କଂଗ୍ରେସ ପାର୍ଟିର ନାଁ ନେଲେ, ଶରଦ ପାୱାରଙ୍କ ନାଁ ନେଲେ। ଉଲେମା ବୋର୍ଡ କଂଗ୍ରେସ ପାର୍ଟିକୁ ଗୋଟେ 17 ଟିକିଆ ଡିମାଣ୍ଡ ପଠେଇଲା, ଯେଉଁ ଡିମାଣ୍ଡରେ ଥିଲା ଯେ ମୁସଲିମମାନଙ୍କୁ 10% ରିଜର୍ଭେସନ ଦିଆହେବ ପୋଲିସ ରିକ୍ରୁଟମେଣ୍ଟରେ, ରାୟଟ୍ସର ଯେଉଁ ଯେଉଁ ଦଫା ଲାଗିଛି ମୁସଲିମଙ୍କ ବିରୁଦ୍ଧରେ ସେ ଦଫା ସବୁ କଂଗ୍ରେସ ସରକାର ହଟେଇ ଦେବ କି, ଏଭଳି ଯେଉଁ ଗୁଡ଼ିକ ଗୋଟେ ଅନକନଷ୍ଟିଚ୍ୟୁସନାଲ ଏବଂ ଦେଶର ହିତରେ ନୁହେଁ, ସେଭଳି ଡିମାଣ୍ଡ ଉଲେମା ବୋର୍ଡ ରଖିଲା ଏବଂ ଉଲେମା ବୋର୍ଡ ମଧ୍ୟ କ୍ଲେମ୍ କଲା ଯେ କଂଗ୍ରେସ ଆମ ଡିମାଣ୍ଡକୁ ମାନି ନେଇଛି। ତେଣୁ ଯେତେବେଳେ ଏସବୁ ନାରେଟିଭରେ ମହାରାଷ୍ଟ୍ର ନିର୍ବାଚନ ଲଢ଼ାଯାଉଥିଲା, ମୋତେ ଲାଗୁଛି ଏ ବିଜୟର ଆମକୁ ଯେତିକି ଖୁସି ଦେଇନି, ତାଠୁ ବେଶୀ ଖୁସି ଦେଇଛି ଯେ ଦେଶକୁ ବିଭାଜନ କରିବା ପାଇଁ ଏବଂ ଦେଶରେ ମିଛ ନାରେଟିଭ ଦେଇକରି ଦେଶରେ କାଷ୍ଟ ସେନ୍ସସ୍ କରିକିରି କାଷ୍ଟକୁ ବାଣ୍ଟିବା, କିନ୍ତୁ ଏପଟେ ଗାଜା ପାଲେଷ୍ଟାଇନ ପାଇଁ ଆନ୍ଦୋଳନ କରିବା, ଏ ଯେଉଁ ବିଭିନ୍ନ ପ୍ରକାର ନାରେଟିଭ ଥିଲା ଯୋଉଟା ଦେଶର ହିତରେ ନଥିଲା, ସେ ନାରେଟିଭକୁ ମହାରାଷ୍ଟ୍ର ଲୋକ ରିଜେକ୍ଟ କରିଛନ୍ତି, ଯୋଉଟା କି ଏ ନିର୍ବାଚନର ବହୁତ ବଡ଼ ଦିଗ।
କିଏ ଦେଇଥିଲା ସେ ମିଛ ନାରେଟିଭ? ଶ୍ରୀଯୁକ୍ତ ବିଶ୍ୱାଳ, ମିଛ ନାରେଟିଭ କିଏ ଦେଇଥିଲା?
ମିଛ ନାରେଟିଭ କଂଗ୍ରେସ ରାହୁଲ ଗାନ୍ଧୀ ଦଉଥିଲେ, ଉଦ୍ଧବ ଠାକରେ ଦଉଥିଲେ, ଏନସିପି ଶରଦ ପାୱାର ଗୋଷ୍ଠୀ ଦଉଥିଲେ ଏବଂ ଆପଣ ଦେଖିଥିବେ ଭୋଟ ଜେହାଦଠୁ ନେଇକରି ଉଲେମା ବୋର୍ଡର ଅନକନଷ୍ଟିଚ୍ୟୁସନାଲ ଡିମାଣ୍ଡ, ଏ ସବୁ ଗୁଡ଼ିକ ନାରେଟିଭ ମିଛ ଥିଲା। ସମ୍ବିଧାନ ବଦଳିଯିବ, ବିଭିନ୍ନ ପ୍ରକାର ନାରେଟିଭ ଥିଲା। ଏବଂ ମୂଳ କଥାଟି ହେଲା, ଏଇ ଯେଉଁ ନିର୍ବାଚନରେ ଆପଣ ଫଳାଫଳକୁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 80% ଷ୍ଟ୍ରାଇକ୍ ରେଟ୍ ହେଇଛି। ଏବଂ ଯେତେବେଳେ ଗୋଟେ ଇଲେକ୍ଟ୍ରାଲ ସିଷ୍ଟମରେ 6ଟା ପଲିଟିକାଲ ପାର୍ଟି ଅଛନ୍ତି, ତତ୍ସହିତ ଆଉ ଦୁଇଟି ରିଜନାଲ ପ୍ଲେୟାର ଅଛନ୍ତି, ଯେମିତିକିରି AIMM ଥିଲା ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା MNS ଥିଲା, ତା ସତ୍ତ୍ୱେ ଗୋଟେ ଆଲିଆନ୍ସ ଯେତେବେଳେ 80% ଷ୍ଟ୍ରାଇକ୍ ରେଟ୍ରେ ନିର୍ବାଚନ ଜିତୁଛି, ଏଇଟା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ମହାରାଷ୍ଟ୍ର ଲୋକ ଭାରତୀୟ ଜନତା ପାର୍ଟିର ଯେଉଁ 10 ବର୍ଷର ସରକାର ଅଛି ବା 2014ରୁ ଯେଉଁ ସରକାର ହେଇଥିଲା, ମଝିରେ 2 ବର୍ଷ ପାଇଁ ଆମେ ସରକାର ନଥିଲୁ, ବଟ୍ ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶର ଏଜେଣ୍ଡା ଥିଲା, ଭାରତୀୟ ଜନତା ପାର୍ଟିର ଯେଉଁ ବିକାଶମୂଳକ କାମ ଥିଲା, ତାକୁ ମହାରାଷ୍ଟ୍ର ଲୋକ ଚାହିଁଛନ୍ତି ଏଇଟା ଆଉ 5 ବର୍ଷ କଣ୍ଟିନ୍ୟୁ କରୁ। ଏବଂ ଗଣତନ୍ତ୍ରରେ ଲୋକ ହେଉଛନ୍ତି ସର୍ବୋଚ୍ଚ ବିଚାରକ ଏବଂ ଲୋକଙ୍କ ରାୟ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି, ଆଲିଆନ୍ସ ସପକ୍ଷରେ ଅଛି।
ଓକେ, ବିଜେପିର ବିକାଶମୂଳକ କାମକୁ ମହାରାଷ୍ଟ୍ରର ଜନତା ଚାହିଁଛନ୍ତି। ଆମ ସହିତ ମଧ୍ୟ ଶ୍ରୀଯୁକ୍ତ ନରସିଂହ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳଙ୍କ କଥା ଉପରେ ନେବା ପାଇଁ ଚାହିଁବୁ ଯେ କଂଗ୍ରେସ ମିଛ ନାରେଟିଭ ସେଠାରେ ତିଆରି କରି ନିର୍ବାଚନ ପ୍ରଚାର କରିଥିଲା। କେବଳ କଂଗ୍ରେସ ନୁହେଁ, ତାର ଯେଉଁମାନେ ସହଯୋଗୀ ଥିଲେ, ସେ ଶରଦ ପାୱାରଙ୍କ ଏନସିପି ହଉ ବା ଉଦ୍ଧବ ଠାକରେଙ୍କ ଶିବସେନା ହଉ, ଆ ଉପରେ ଆପଣ କ'ଣ କହିବେ? ତ ଅନିଲ ବିଶ୍ୱାଳ ବିଜେପି ମୁଖପାତ୍ର ଆମ ସହିତ ଅଛନ୍ତି। ସିଏ ଯାହା କହିଲେ ଯେ ମହାରାଷ୍ଟ୍ରରେ କଂଗ୍ରେସ ମିଛ ନାରେଟିଭ ତିଆରି କରିଥିଲା ଏବଂ ତାକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା, ପ୍ରଚାର କରୁଥିଲା। କେବଳ କଂଗ୍ରେସ ନୁହେଁ, ତାର ସହଯୋଗୀ ଦଳ ସେ ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ହଉ, ଶିବସେନା ଗୋଷ୍ଠୀ ବା ଏନସିପି ଶରଦ ପାୱାରଙ୍କ ଗୋଷ୍ଠୀ ହଉ, ଏମାନେ ମିଛ ନାରେଟିଭ ତିଆରି କରୁଥିଲେ।
ତାଙ୍କର ଯଦି ମତ ତାହା ହେଲା, ତାହେଲେ ଝାଡ଼ଖଣ୍ଡରେ କାହିଁକି ସେମିତି ହେଲାନି? ଝାଡ଼ଖଣ୍ଡରେ ବି ତ ନିର୍ବାଚନ ହେଲା ଏବଂ ସେଇଠି ବିଜେପି ମୂଳପୋଛ ହେଇଯାଇଛି। ଏହାର ଅର୍ଥ ହେଲା ମହାରାଷ୍ଟ୍ରରେ ବେଶୀ କାମ କଲା ଆଦାନୀ ଫ୍ୟାକ୍ଟର। ଏ ଯୋଉ ନାରା ଦିଆଯାଉଥିଲା ଯେ ଆମେ ଯଦି ଏକ ହେବା ତାହେଲେ ଆମେ ସିଓର ହେବା,
ସେଫ୍ ରହିବା, ଏକ ହେ ତ ସେଫ୍ ହେ।
ତାମାନେ ଆଦାନୀ ସାଙ୍ଗରେ ଆମେ ଯଦି ମିଳିମିଶିକିରି ଥିବା ତାହେଲେ ଆମର ହଁ ସେଫ୍, ଏକ ହେ ତ ସେଫ୍ ହେ। ତ ସେ କାହା ସାଙ୍ଗରେ ଏକ? ସେ ଜନତା ସାଙ୍ଗରେ ଏକ ନୁହେଁ, ସେ ଆଦାନୀ ସାଙ୍ଗରେ ଏକ। ଆଦାନୀ ଫ୍ୟାକ୍ଟର କାମ କରିଥିବା ମାନେ ଆପଣମାନେ ବୁଝିପାରୁଥିବେ ଆଦାନୀ ଫ୍ୟାକ୍ଟରଟା କ'ଣ, ଯାହା ନାଁରେ ବର୍ତ୍ତମାନ ୱାରେଣ୍ଟ ଇସ୍ୟୁ ହେଇଛି ଆମେରିକାରେ। ଖାଲି ସେ ନୁହେଁ, ତାଙ୍କ ପରିବାର ଲୋକ, ତାଙ୍କର ଅନ୍ୟାନ୍ୟ କର୍ମଚାରୀ, ତାଙ୍କ ବିରୁଦ୍ଧରେ ମଧ୍ୟ ୱାରେଣ୍ଟ ଇସ୍ୟୁ ହେଇଛି। ତ ତାର ପ୍ରଭାବ ପଡ଼ିଛି। ଯଦି ଲୋକ ତାଙ୍କ ସାଙ୍ଗରେ ଏକ ହେଇକିରି ଅଛନ୍ତି, ତାହେଲେ 48ଟା ପାର୍ଲାମେଣ୍ଟ ସିଟ୍ରୁ କଂଗ୍ରେସ ଏବଂ ସହଯୋଗୀମାନେ 30ଟା ସିଟ୍ କେମିତି ପାଇଥିଲେ?
କିନ୍ତୁ ଏଥର କ'ଣ ହେଲା?
ତାର ଉତ୍ତର କିଏ ଦେବ
ଏଥର ତ ଏମଭିଏ ସେଇ 48 ସିଟ୍ରେ ହିଁ ସୀମିତ ରହିଲାଣି। ଏଥର ସେଇ ନାରା କାହିଁକି କାମ ଦେଲାନି? ଯୋଉ ନାରେଟିଭ ନେଇକି ଶ୍ରୀଯୁକ୍ତ ମିଶ୍ର, ଯୋଉ ନାରେଟିଭ ନେଇକି ଲୋକସଭାରେ କଂଗ୍ରେସ ଲଢ଼ିଥିଲା, ଯେଉଁ ସମ୍ବିଧାନ କଥା କୁହାଯାଉ, ସମ୍ବିଧାନକୁ ହଟାଇବା କଥା କୁହାଯାଉ ବା ଆରକ୍ଷଣ କଥା କୁହାଯାଉ ବା ଅନେକ ମୁଦ୍ଦା, ଯେଉଁ ମୁଦ୍ଦାକୁ କଂଗ୍ରେସ ସେତେବେଳେ ଉଠାଇଥିଲା, ତାକୁ ନେଇ ପୁଣି ଏଥର ବି ନିର୍ବାଚନ ଲଢ଼ାଗଲା।
ଆଜ୍ଞା? ସେ 48 ସେଇଟା ପରା କହୁଛି ଆଦାନୀ,
କିଛି ନୂଆ ନାରେଟିଭ କଂଗ୍ରେସ ଆଣିଲା ନାହିଁ, ତ ସେଥିପାଇଁ ଏଭଳି ହେଲା କି ଆପଣ ଭାବୁଛନ୍ତି?
ସେ ଯୋଉ ଲୋକମତକୁ ବଦଳାଇବା ପାଇଁ ପାର୍ଲାମେଣ୍ଟ ନିର୍ବାଚନ ପରେ ମହିଳାମାନଙ୍କୁ ମାସକୁ କେତେ ଟଙ୍କା ଦିଆଗଲା? ଆଗ 1000 ଟଙ୍କା ଦିଆଯାଉଥିଲା, ପରେ 2500 ଟଙ୍କା ଦିଆହେଲା। ତାମାନେ ଭୋଟ କିଣାଗଲା। ସରକାରୀ ପଇସାରେ ନିର୍ବାଚନ ଲଢ଼ି ମହିଳାମାନଙ୍କୁ ବିଶେଷ ଭାବରେ ପ୍ରଭାବିତ କରି ଏକ ପ୍ରକାର ଭୋଟ କିଣିବାର ଉପାୟ ଅବଲମ୍ବନ କରାଗଲା। ଏ ଲୋକ ମତ ପରିବର୍ତ୍ତନ କରିନାହାନ୍ତି। ଆପଣ ଦେଖିବେ, ଆସନ୍ତା ପାର୍ଲାମେଣ୍ଟ ଇଲେକ୍ସନ ଯେତେବେଳେ ହବ ସେତେବେଳେ କୋଉ ଅବସ୍ଥା ଥିବ, ତାପରେ କମ୍ପିଟିସନ ହବ,
ଓକେ,
କିଏ କେତେ ଅଧିକା ପଇସା ଦେଇପାରେ, ବିଭିନ୍ନ ଯୋଜନା ନାଁରେ କିଏ କେତେ ପଇସା ଦେଇପାରେ ଲୋକଙ୍କୁ ଏବଂ ସେ ଅନୁସାରେ ଭୋଟ କିଣିପାରେ। ଇଏ ଗୋଟିଏ ଦଳ କଥା ନୁହେଁ, ଇଏ ସବୁ ଦଳ ପ୍ରତି ପ୍ରଯୁଜ୍ୟ ହେଇଯାଉଛି।
ଆଜ୍ଞା, ସେମିତି ଦେଖିଲେ ଝାଡ଼ଖଣ୍ଡରେ ଯଦି ଦେଖିବା, କଂଗ୍ରେସ ଏବେ ମେଣ୍ଟ ମଧ୍ୟ ଅନେକ ପ୍ରତିଶ୍ରୁତି ଆଣିଛି।
ଯୋଉଥିପାଇଁ କୁହାଯାଉଛି ଯେ ଗଣତନ୍ତ୍ର ବିପଦରେ।
ତାର ମୟା ଯୋଜନାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁଠି 2500 ଟଙ୍କା ଲେଖା ମାସକୁ ଦିଆଯାଉଥିଲା। ଓକେ, ଆସିବି ଆପଣଙ୍କ ପାଖକୁ। ଆମ ସହିତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଯଦି ଆପଣ ଦେଖିବେ ତାହେଲେ ମହାରାଷ୍ଟ୍ରରେ ଯାହା ହୋଇଛି, କୁହାଯାଉଛି ଯେ ଏମଭିଏ କୋଉଠି ନା କୋଉଠି ଟିକେ ଓଭର କନଫିଡେଣ୍ଟ ହୋଇଗଲା କି ଏବଂ ଏକାଠି କେହି ଲଢ଼ିଲେ ନାହିଁ। ଯେଉଁ ଦଳଗୁଡ଼ିକ ସେଥିରେ ଥିଲେ ସହଯୋଗୀ ଦଳ କଂଗ୍ରେସ ସହିତ, ସେମାନେ ମୁଖ୍ୟମନ୍ତ୍ରୀକୁ ନେଇ ସେମାନଙ୍କ ଭିତରେ ଗୋଟେ ପ୍ରକାରର ଚାଲିଥିଲା ଗଣ୍ଡଗୋଳ ଏବଂ ତାପରେ ସମନ୍ୱୟ ଦେଖିବାକୁ ମିଳିଲା ନାହିଁ। ସିଟ୍ ଗୁଡ଼ିକ ବା ପ୍ରାର୍ଥୀ ମଧ୍ୟ ଠିକ୍ ଭାବରେ ଦିଆଗଲା ନାହିଁ ବିଭିନ୍ନ ସ୍ଥାନରେ, ସେଥିରେ ମଧ୍ୟ ଗୋଳମାଳ ହେଲା। ତାର ଫଳାଫଳ କିଛି ଏଇଆ ହେଲା କି?
ଆପଣ ଯାହା କହୁଛନ୍ତି ସେଥିରେ ଅନେକ ପରିମାଣରେ ସତ୍ୟତା ରହିଛି, କିନ୍ତୁ ତା ଛଡ଼ା ମଧ୍ୟ ମୁଁ କହିବା ପାଇଁ ଚାହେଁ ଯେ ଏଥର ଯେଉଁ ବିଧାନସଭା ନିର୍ବାଚନ ହେଲା ମହାରାଷ୍ଟ୍ରରେ, ସେତେବେଳେ ଯାହା କହିଲେ ଚିଫ୍ ମିନିଷ୍ଟରିଆଲ ଫେସ୍, ଏଇ ଯେଉଁ ତିନିଟି ଦଳ ମହାବିକାଶ ଅଗାଡ଼ି, ସେମାନଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱ ନେଇକି ତାଙ୍କ ଭିତରେ ଯେଭଳି ଭାବରେ ସମଝୋତା ହେବା କଥା ସେଭଳି ଭାବରେ ହେଲା ନାହିଁ। କାହିଁକିନା ଗତ 4 ମାସ ତଳେ ସେମାନେ ଅଭୂତପୂର୍ବ ବିଜୟ ହାସଲ କରିବା ପରେ ସେ ବୋଧେ କମ୍ପ୍ଲେସେଣ୍ଟ ବା ଆତ୍ମସନ୍ତୋଷ ଲାଭ କଲେ। ଯେଭଳି ଭାବରେ ସେଇ ଯେଉଁ ପରାଜୟ ବିଜେପି ପାଇଁ ହେଇଥିଲା ଲୋକସଭା ନିର୍ବାଚନରେ 4 ମାସ ତଳେ, ସେମାନେ ଯେତେ ସିରିୟସଲି, ଯେତେ ଗୁରୁତର ଭାବରେ ସେମାନେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ଆଉ କେମିତି କ୍ଷମତାକୁ ଫେରିକି ଆସିବେ। ଆପଣ ଜାଣିଛନ୍ତି 2 ମାସ ଭିତରେ ଲକ୍ଷେ କୋଟି ଟଙ୍କାରୁ ଅଧିକ ଫ୍ରିବିଜ୍ ବା ସରକାରୀ ଯୋଜନା, ଯାହା କହୁଥିଲେ ନରସିଂହ ବାବୁ, ମୁଁ ଅନେକ ପରିମାଣରେ ସହମତ। ଇଏ କେବଳ ଖାଲି ଗୋଟିଏ ଦଳ ପାଇଁ ନୁହେଁ, ସବୁ ଦଳ ପାଇଁ ଏ ନିଶ୍ଚିତ ଭାବରେ କାଳ ବା ଗୋଟେ ବଡ଼ ସମସ୍ୟା ହେଇକି ଉଭା ହେବ। କାହିଁକିନା ଆବାଜ ଉଠିଲାଣି ଦେଶବାସୀଙ୍କ ତରଫରୁ, ନିର୍ବାଚନକାଳୀନ ଯେଉଁ ସବୁ ଆର୍ଥିକ ପ୍ରତିଶ୍ରୁତି ଦିଆଯାଉଛି ବିଭିନ୍ନ ଦଳ ପକ୍ଷରୁ, ସେ ଅର୍ଥ ଗୁଡ଼ିକ ଭରଣା ହେବା ଦରକାର ସେମାନଙ୍କ ଦଳୀୟ ପାଣ୍ଠିରୁ। ଇଏ ନାଗରିକ ସମାଜର, ଦେଶବାସୀଙ୍କର, ସାଧାରଣ ଭୋଟରଙ୍କର ଆବାଜ ଉଠିଲାଣି, ସଚେତନତା ପ୍ରକାଶ ପାଇଲାଣି।
ଓକେ।
ଏଣୁ ଆପଣ ଗୋଟେ ରାଜ୍ୟର ବଜେଟ୍ ଯାହା, ତାଠୁ ଅଧିକ ପରିମାଣରେ ଯଦି ଆପଣ ଫ୍ରିବିଜ୍ ବା ଯେଉଁ ଆର୍ଥିକ ପ୍ରୋତ୍ସାହନ, ଏଇ ଦେଖନ୍ତୁ ଆମର ଓଡ଼ିଶାରେ ସୁଭଦ୍ରା ଚାଲିଛି, ସେଠି ତାଙ୍କର ସେମିତି 1500 ଟଙ୍କା ମହିଳାମାନଙ୍କୁ ମାସକୁ ଦେବାର ଥିଲା, 2100 ଟଙ୍କା ନା କେତେ, 1500 ଟଙ୍କା ଥିଲା, 2100 ଟଙ୍କା ଦେବା ପାଇଁ ଘୋଷଣା କଲେ।
ହଁ।
ଚାଷୀମାନଙ୍କ ପାଇଁ ସେଭଳି ଘୋଷଣା କଲେ। ଏଭଳି ଭାବରେ ଯେଉଁ ସମାଜର ବିଭିନ୍ନ ବର୍ଗର ଭୋଟକୁ ଆପଣେଇବା ପାଇଁ ବା ହାତେଇବା ପାଇଁ ଲକ୍ଷେ କୋଟି ଟଙ୍କାରୁ ଅଧିକ 2 ମାସ ଭିତରେ ଘୋଷଣା କରାଯାଇଛି।
ଓକେ,
ୟାର ଗୋଟେ ନିଶ୍ଚିତ ଭାବରେ ବଡ଼ ପ୍ରଭାବ ପଡ଼ିଛି।
ନିଶ୍ଚିତ ଭାବରେ ଅନେକ ପ୍ରତିଶ୍ରୁତି ଦିଆଯାଇଛି, ଟଙ୍କାର ବର୍ଷା କରାଯାଇଛି, ଯାହାର ଗୋଟେ ବଡ଼ ପ୍ରଭାବ ପଡ଼ିଛି ବୋଲି ଆପଣ କହୁଛନ୍ତି।
ଅନ୍ୟପକ୍ଷରେ କୁହାଯାଉଛି, ଯାହା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ପ୍ରଫେସର ଶ୍ୟାମସୁନ୍ଦର ଆଚାର୍ଯ୍ୟ ମଧ୍ୟ ବୁଦ୍ଧିଜୀବୀ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏବେ ଜଣାପଡ଼ିଛି କି ପ୍ରକୃତ ସେନାପତି କିଏ? ଯେଉଁ କଥା ଆମେ ପ୍ରଥମରୁ ଆଲୋଚନା କରୁଥିଲୁ, ମହାରାଷ୍ଟ୍ର ଲଢ଼େଇରେ ଏକନାଥ ସିନ୍ଦେଙ୍କର ଯେଉଁଭଳି ଦମଦାର କମବ୍ୟାକ୍ ଦେଖିବା ପାଇଁ ମିଳିଛି ଏବଂ ଯେଉଁ ଲଢ଼େଇ ଚାଲିଥିଲା ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେଙ୍କ ଭିତରେ ଯେ ପ୍ରକୃତ ଉତ୍ତରାଧିକାରୀ ଶିବସେନାର କିଏ ଏବଂ ପ୍ରକୃତରେ ଲିଗାସିକୁ କିଏ ଆଗକୁ ନେବ, ଯେହେତୁ ଏକନାଥ ସିନ୍ଦେଙ୍କ ପାଖରେ ଦଳୀୟ ଚିହ୍ନ ବି ରହିଛି, ତାଙ୍କୁ ରିଅଲ ସେନା ବୋଲି ବର୍ତ୍ତମାନ ସମୟରେ କୁହାଯାଇପାରିବ କି?
ଆପଣ ଓକେ, ଆପଣ ଯୋଉ କହିଲେ ଯେ ପ୍ରକୃତରେ ବିଜେପି, ଏନଡିଏ ତଥା ବିଜେପି, ବିଶେଷ କରି ବିଜେପିର ବିଜୟ, ବିପୁଳ ବିଜୟ ହୋଇଛି ମହାରାଷ୍ଟ୍ରରେ 288 ସଦସ୍ୟ ବିଶିଷ୍ଟ ବିଧାନସଭାରେ ଯେଉଁ ନିର୍ବାଚନ ହେଲା। ଆଉ ମୁଁ ଗୋଟେ କଥା କହି ରଖେ ଯେ ଏଇ ନିର୍ବାଚନଟା ଗଣତନ୍ତ୍ରର ଗୋଟେ ଉତ୍ସବ ପରି, ତେଣୁ ଆମେ ନିର୍ବାଚନକୁ ଏତେ ଗୁରୁତ୍ୱ ଦେଇଥାଉ। ଆଉ ଏଥିରୁ ଜଣାପଡ଼ିଲା ଯେ ପ୍ରକୃତରେ ଜନମତ ଅଛି। ଯେଉଁ ଲୋକସଭା ଶେଷ ଲୋକସଭା ନିର୍ବାଚନରେ ବିଜେପିର ଲୋକପ୍ରିୟତା ହ୍ରାସ ପାଇଲା ଭଳିଆ ଜଣାପଡ଼ୁଥିଲା, କିନ୍ତୁ ଏଥର ଯେଉଁ ମହାରାଷ୍ଟ୍ର ନିର୍ବାଚନ ପ୍ରମାଣ କରିଦେଲା ଯେ ସେମାନେ ତାଙ୍କର ଲୋକପ୍ରିୟତାକୁ ଫେରି ପାଇଛନ୍ତି। କିନ୍ତୁ ସେନାପତି ମଧ୍ୟ ଜଣାପଡ଼ୁଛି ନ୍ୟାଚୁରାଲି ଯେଉଁ ଆମର ସିନ୍ଧେ ଯିଏ ଅଛନ୍ତି, ଯେ ତାଙ୍କ ସପକ୍ଷରେ ସେନାର ମାନେ ତାଙ୍କର ଲେଜିଟିମେସି ଅଛି, ଆମେ ଯେଉଁଟା କହୁଛୁ ଲେଜିଟିମେସି, ଲେଜିଟିମେସି ଅଛି ବୋଲି ଜଣାପଡ଼ୁଛି। ଏନସିପିର ମଧ୍ୟ ଏପଟରେ ଅଛି, ଯେଉଁ ଆପଣଙ୍କର ମହାୟୁତି ଯେଉଁ ଅଛି ତାଙ୍କର ଆଲାଏନ୍ସ, ସେଥିରେ ମଧ୍ୟ ଏନସିପିର ସପୋର୍ଟ ଅଛି। ଆଉ ଗୋଟେ କଥା ଏଠି ନରସିଂହ ବାବୁ ଉଠେଇଥିଲେ, କିନ୍ତୁ ସେଇ କଥାଟା ଆଲୋଚନା ହେଲା ନାହିଁ। ମୁଁ ସେ ବିଷୟରେ ଟିକେ କହିବାକୁ ଯାଉଛି ଯେ ଝାଡ଼ଖଣ୍ଡରେ ଆଙ୍କର ତ ବିପୁଳ ବିଜୟ ହେଲା ଏଠି ମହାରାଷ୍ଟ୍ରରେ, ଝାଡ଼ଖଣ୍ଡରେ କାହିଁକି ବି ସେଇ ବିଜୟଟା ସେ ବିଜୟ ହେଲା ନାହିଁ?
ହଁ,
ସେ ଯେଉଁଟା ନରସିଂହ।
ଓକେ, ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ସୁତ ମିହିର ରାୟ ମଧ୍ୟ ଆମ ସହିତ ରହିଛନ୍ତି, ବିଜେଡି ମୁଖପାତ୍ର, ତାଙ୍କଠାରୁ ମଧ୍ୟ ଏ ବାବଦରେ ଟିକେ ରିଆକ୍ସନ ନେଇଯିବି। ଏବେ ଜଣାପଡ଼ିଯାଇଛି ପ୍ରକୃତ ସେନା କାହାର, ଏକନାଥ ସିନ୍ଦେଙ୍କର। ଅର୍ଥାତ୍ ଏକନାଥ ସିନ୍ଦେ ଗୋଟେ ପ୍ରକାରର ହିନ୍ଦୁତ୍ୱର ଚେହେରାକୁ ନେଇ ଏଠାରେ ଲଢ଼ିଲେ ଏବଂ ତାପରେ ଯେଉଁ ଦମଦାର କମବ୍ୟାକ୍ ତାଙ୍କର ଦେଖିବା ପାଇଁ ମିଳିଛି, ତାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ରିଜନାଲ ପାର୍ଟି ଯେତେବେଳେ ଶିବସେନା ଉଦ୍ଧବ ଗୋଷ୍ଠୀରୁ ଅଲଗା ହୋଇ ଆସି ପୁଣି ଥରେ ଏଠି ମୁଖ୍ୟମନ୍ତ୍ରୀ ହେବା ଏବଂ ତାପରେ ଯେଉଁଭଳି ଭାବରେ ଏଥର ନିର୍ବାଚନରେ ସେ କମାଲ କରିଛନ୍ତି, 59ଟି ଆସନରେ ତାଙ୍କର ଦବଦବା ରହିଛି ସିନ୍ଦେ ଗୋଷ୍ଠୀର। ଆଗକୁ ଯଦି ଦେଖିବା, କୁହାଯାଉଛି, ଏ ମଧ୍ୟ ଚର୍ଚ୍ଚା ହେଉଛି ସୁତ ରାୟ ଯେ ଶିବସେନା ଉଦ୍ଧବ ଗୋଷ୍ଠୀର କିଛି ବିଧାୟକ ଏଠାକୁ ବି ଆସିପାରନ୍ତି।
ନା, ଦେଖନ୍ତୁ, ଚର୍ଚ୍ଚା କଥା ତ ଆମେ ଏଠୁ ବସିକିରି କହିବା ସମ୍ଭବ ନୁହେଁ, କିନ୍ତୁ କଥା ହେଉଛି ଯେଉଁ ଆପଣ ଆଜି ଯେଉଁ ପ୍ରସଙ୍ଗର ରଖିଛନ୍ତି ଯେ ପ୍ରକୃତ ସେନାପତି କିଏ, ଆକ୍ଚୁଆଲି ଆମର ହିନ୍ଦୀରେ ଗୋଟେ କଥା ଅଛି ଯେ କି जो जीता वही सिकंदर। ତେଣୁକରି ଆଜି ଯେତେବେଳେ ଏକନାଥ ସିନ୍ଦେଙ୍କର ବିଜୟ ହେଇଛି, ନିଶ୍ଚିତ ଭାବରେ ସିଏ ହିଁ ପ୍ରକୃତ ବୋଲି ତାଙ୍କୁ ଲୋକ ସ୍ୱୀକାର କରିଛନ୍ତି। ଏବଂ ପ୍ରଥମରେ ଯେତେବେଳେ ଶିବସେନାର ଯେଉଁ ବିଭାଜନ ହେଇଥିଲା, ସେତେବେଳେ ଦେଖନ୍ତୁ ଯେ 41 ଜଣ ନେଇକି ସିଏ ଆସିଥିଲେ, 56 ଜଣ ଭିତରୁ 15 ଜଣ ଉଦ୍ଧବ ଠାକରେଙ୍କ ପାଖରେ ରହିଯାଇଥିଲେ। ତେଣୁକରି ସେତେବେଳେ ମଧ୍ୟ ସିଏ ଗୋଟେ ବଡ଼ ସିଂହଭାଗ ନେଇକି ଆସିଥିଲେ, ଯେଉଁଥିପାଇଁ ସେ ତାଙ୍କୁ ବିଜେପି ସମର୍ଥନରେ ସେ ମୁଖ୍ୟମନ୍ତ୍ରୀ ହେଲେ। ତେଣୁକରି ସେଇ ଦିନଠୁ ସିଏ ଅଛନ୍ତି। କିନ୍ତୁ କଥା ହେଉଛି ସେଥିରେ ଆଜି ଲୋକଙ୍କର ମୋହର ତାଙ୍କର ଯେଉଁ ତାଙ୍କ ପ୍ରତି ସମର୍ଥନଟା ଏଥିରେ ଆସିଛି। ତେଣୁକରି ନିଶ୍ଚିତ ଭାବରେ ଆଜି ଯେଉଁ ଏଇଟା ଯେଉଁଟା ଆପଣ ଯେଉଁ ପ୍ରସଙ୍ଗ ରଖିଛନ୍ତି, ସେ ପ୍ରସଙ୍ଗରେ ଯଦି ପଚାରୁଛନ୍ତି, ନିଶ୍ଚିତ ଭାବରେ ଆଜି ଏକନାଥ ସିନ୍ଦେ ହିଁ ଆଗରେ ଅଛନ୍ତି ଏବଂ ଏକନାଥ ସିନ୍ଦେ ହିଁ ସେନାପତି। ତେଣୁକରି ଆଜି ସେ ଆଗକୁ ଯାଇକି କ'ଣ ହେବେ, ସେ ମୁଖ୍ୟମନ୍ତ୍ରୀ ହେବେ କି ଫଡନାବିସ ମୁଖ୍ୟମନ୍ତ୍ରୀ ହେବେ, ସେ ପରବର୍ତ୍ତୀ ସମୟ। କିନ୍ତୁ ସମଗ୍ର ମହାରାଷ୍ଟ୍ରର ଯଦି ରେଜଲ୍ଟକୁ ଆପଣ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ବିଜେପି ପାଇଁ ବା ଏନଡିଏ ପାଇଁ ଗୋଟେ ବହୁତ ବୃହତ ବିଜୟ।